ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଜିତୁ ରୋଷେଇରେ ଲାଗିଯାଇଛି। କେମିତି ରୋଷେଇ କରୁଛୁ? ତାତୁଛି କାଇଁ? କେମିତି ତାତୁଛି? ହଉ ଗାଇଜ୍, ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଘରେ ଦେଖିପାରୁଥିବେ ଭାତ ହେଇଯାଇଛି, ଏବେ ପଣସ ମଞ୍ଜି ସିଝା ବସୁଛି। ଦେଖିପାରୁଥିବେ ପଣସ ମଞ୍ଜି ପଡ଼ିଲା, ତାକୁ ଭଜା ହେବ ମସଲା ଦେଇକି। ଜିତୁ ଏଠି ଛିଡ଼ା ହେଇକି ଟେନସନ୍ ହେଇଗଲାଣି ରୋଷେଇ କରିବ ବୋଲି। ଗାଇଜ୍, ଆମେ ଜିତୁର ମୋର ସକାଳୁ ସକାଳୁ ପଳେଇ ଆସିଛୁ। ବର୍ତ୍ତମାନ ବାଇଗଣ ପଦାକୁ ଯାଉଛୁ, ବାଇଗଣ ତୋଳିବୁ। ଦେଖିପାରୁଥିବେ। ଏ ପୁଅ, କୋକୋ ଶୋଇଛି ରେ। କୋକୋକୁ ଡାକିଲୁ। ସେଇ କୁକୁ ତ ବାଇଗଣ ତୋଳିବା। ତୁ ଗୋଟେ ଛିଡ଼ା ହବୁ, ମୁଁ ଯାଇକି ବାଇଗଣ ତୋଳିବି। ଛିଡ଼ା ହେ। ବର୍ତ୍ତମାନ ଜିତୁ ବାହାରେ ଛିଡ଼ା ହେଇଛି, ମୁଁ ବାଇଗଣ ପଦାକୁ ପଳେଇ ଆସିଛି। ଦେଖିପାରୁଥିବେ ବାଇଗଣ ତୋଳିବି ବୋଲି। ବାଇଗଣ କିଏ ଖାଇବ? ହଁ, କିଏ ନବ? ଜିତୁ ଆୟାରା ଆସେ। ବାଇଗଣ ନବୁ କିରେ? ନେ। ହଁ, ଗୋଟେ ଧରିଥା, ପକେଟରେ ଧରେ, ପକେଟରେ। ହଁ, ଏ ଦେଖିପାରୁଥିବେ ସାର୍ଟ ଭିତରେ ବାଇଗଣ ରଖୁଛି। ଆଉ ରଖିଲୁ, ରଖିଲୁ, ଭିତରେ ରଖିଲୁ, ଧରେ। ହଁ, ଆରେ ଆରେ ଆରେ, ହଁ ହେଲା, ଥାଉ ଥାଉ। ଦେଖିପାରୁଥିବେ ଏତିକି ବାଇଗଣ ତୋଳା ସରିଲାଣି, ଆଉ ତୋଳିବା ଗଲେ ବାଇଗଣ ପାଣ୍ଡା ଘରକୁ ଦିଆହେବ ଅଧା, ଆଉ ଅଧା ଆମର। ଗାଇଜ୍, ବର୍ତ୍ତମାନ ବାଇଗଣ ତୋଳା ସରିଲା, ଦେଖିପାରୁଥିବେ। ମୁଁ ବାହାରକୁ ପଳେଇ ଆସିଛି। ମକା ଗଛ ବି ବଡ଼ ବଡ଼ ହେଇଗଲାଣି। ଜିତୁ ମକା ପତ୍ର ସବୁ ଛିଡ଼େଇ ଦେଇଛି। ହଁ, କାଇଁ କାଢ଼ିଲୁ ତ ସାର୍ଟ ଭିତରେ କ'ଣ ଅଛି? ହଁ, ଦେଖିପାରୁଥିବେ ତା ସାର୍ଟ ଭିତରେ ବାଇଗଣ ରଖିଥିଲା। ଧରେ ଚାଲେ। ମହାପୁରୁ କରୁଛି ଜିତୁ। କାଇଁ ନମ କରିଦେଲୁ ପୁଅ? ନମ କରେ, ନମ କରେ। ହଁ, ପିମ୍ପୁଡ଼ି ଚୋବେଲା, ଭଲ ହେଇଛି ତୋତେ। ଚାଲେ। ଏଇ ଦେଖିପାରୁଥିବେ ଜିତୁ ଡରେଇ ଦଉଛି, ହାମ କରିଦଉଛି। ଏ ମାନିନି ଡରେଇଲୁ, ତୁ ଡରେଇଲୁ। ଲଗା। ଏଇଠି ଏଇଠି ଦେଖ। ପରେ ଜିତୁ ପିନ୍ଧିଛି ବୋଉର ଚପଲ। ଏ ତତେ ହଉଛି କାଇଁ ଏଇ ଚପଲ ପିନ୍ଧିବୁ? ହୋ। ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ପାଣ୍ଡା ପଳେଇ ଆସିଲା ସ୍କୁଲରୁ। ଏ ସକାଳୁ ସକାଳୁ ପଳେଇଥିଲା ସ୍କୁଲକୁ। କାବୁଲି ହେଲେ ଅଛି ପାଖରେ। କ'ଣ ଖାଉଛୁ ରେ? ଆଁ, ମୋତେ ଗୋଟେ ଦେ।
ମୋ ହାତ ଚୋବେଇ ଦେବ।
ମୁଁ ଚୋବେଇନୁ। ଗାଇଜ, ପାଣ୍ଡା ମିକ୍ସଚର ଖାଉଛି। ଟ୍ୟୁସନ୍ ଯିବୁନି? ଟ୍ୟୁସନ୍ ଯିବୁନି? କେତେବେଳେ ଯିବୁ? ଆଁ, ଶୋଇକି ଉଠିଲେ ବିଲ ଆଡ଼େ ଯିବାନି? ମା ପାଖକୁ ଯିବାନି ଭାତ ଧରିକି? ଶୋଇକି ଉଠିଲେ ଯିବା ହାରି। ପ୍ରଥମେ ମିଆଉଁ ପଳେଇଲା। ଜିତୁ ମିଆଉଁ ଧରି ବିଲେ ଧରିବ ବୋଲି ବସିଛି। କୁଆ ଗଲା ମିଆଉଁ? କାଇଁ? ଚାଲ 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 ଚାଲ। ମିଆଉଁ ସେଇ କୁଆ ଗଲା? ହେଇଠି ମିଆଉଁ ମିଆଉଁ ବାଡ଼ା। ଚାଲ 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 ଚାଲ। ପଳେଇଲା ରେ। ଗାଇଜ, ବର୍ତ୍ତମାନ 5ଟା ଟାଇମ୍ ହେଲାଣି, ଦେଖିପାରୁଥିବେ ପାଣ୍ଡାର ଆଜି ଟ୍ୟୁସନ୍ ନାହିଁ, ତ ପାଣ୍ଡା ମୋ ସାଙ୍ଗରେ ଯାଉଛି। ଆମେ ମକାପଦା ଆଡ଼େ ଯାଉଛୁ କୋଳି ଆଣିବୁ ବୋଲି। କୁନ୍ଦୁରୁ ଆଜି ତୋଳିବାନି ତ। ଟ୍ୟୁସନ୍ କ'ଣ ଆଜି ଛୁଟି ହେଲା ରେ? ତମ ସାର୍ ନାହାନ୍ତି? ସାର୍ଙ୍କର ଶ୍ରାଦ୍ଧ ହେଉଛି। ଗଲା ମକା ଗଛ କୋଉଦିନ? ଗାଈ ଦେଖିପାରୁଥିବେ କେଡ଼େ କେଡ଼େ ମକା ଗଛ ବର୍ତ୍ତମାନ ହେଇଗଲାଣି।
ବର୍ତ୍ତମାନ ଆମେ କୋଳି ଖାଇବାକୁ ଯାଉଛୁ। ପାଣ୍ଡା, କଷି କୋଳି ତୋଳିବୁନି, ପାକଳ ପାକଳ। ଗାଇଜ, ଦେଖିପାରୁଥିବେ ଗୋଟେ ବଡ଼ କୋଳି ଉପରେ ଅଛି। କଷି ନା ଖା ନା, ବଡ଼ କୋଳି ଖାଇବା। ଗାଇଜ, ବର୍ତ୍ତମାନ କୋଳି ଧରିକି ପଳେଇ ଆସିଲୁ ପାଣ୍ଡାର ମୋର। ପାଣ୍ଡା, ହେଟା ଛି, ଗନ୍ଧିଆ ଜିନିଷଟା ପକା। ମକା ଭାଡ଼ି କରିବାନି ଆମେ, ମାଙ୍କଡ଼ ଜଗିବାନି ଏଇଟା, ଶୁଆ ଜଗିବାନି ମକା ଗଛରେ। ହୁଁ ହୁଁ। ଆଣ, ଧୋଇ ପକେଇବା ଥରେ। ହୁଁ। ମକା ଭାଡ଼ି କରିବା। ହୁଁ। ବର୍ତ୍ତମାନ ଜିତୁ ଏଠି ହେଲେ କୋଳି ଖାଉଛି, ଦେଖିପାରୁଥିବେ। ଏ ଜିତୁ, ବଟମଟା ଦେଇଦେଲୁ ତା ମଶା ଚୋବେଇ ଦଉଛି ତ। ଚାଲ ଘରକୁ ପଳା। ଜିତୁ, ଟାଟା କଲୁ। ପାଣ୍ଡାରେ, ମୋତେ ଟିକେ ଖୁଆଇଦେ। ଆମେ କାଲି ଯିବା ବିଲ ଆଡ଼େ, ହେଲା? ଆଜି ଆମେ ଭୋଜି ଖାଇଯିବୁ। ଗାଇଜ, ବର୍ତ୍ତମାନ ଆମେ ଗୋଟେ ଭୋଜି ଖାଇଯିବୁ, ବଡ଼ ବାବାର ମୋର ଗୋଟେ ବାହାଘର। ତ ପାଣ୍ଡାକୁ ନିଆହେବନି। ଗାଇଜ୍, ଫାଇନାଲି ବରଯାତ୍ରୀ ବସ୍ରେ ବସି ପଡ଼ିଛୁ, ଦେଖିପାରୁଥିବେ। କାଳିଆ ବି ମୋ ପାଖରେ ବସିଛି। ଗାଇଜ୍, ଦେଖିପାରୁଥିବେ ଗରିଲା ଆଉ ପାଣ୍ଡା ସବୁ ଆସିଛନ୍ତି, ଦେଖିପାରୁଥିବେ କାର୍ଟୁନ୍ ଯାକ। ତ ଏଠି ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି, କାହିଁକିନା କପିରାଇଟ୍ ଆସିବ, ଡିଜେ ଗୀତ ବାଜୁଛି। ଦେଖିପାରୁଥିବେ ବାଣ ଫାଣ ଫୁଟୁଛି। ତ ଦେଖିପାରୁଥିବେ ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି। ଗାଇଜ୍, ଫାଇନାଲି ବର୍ତ୍ତମାନ ଆମେ ଭୋଜି ଖାଇକି ପଳେଇ ଆସିଲୁ। ବାବା ଆଉ ମୁଁ, କାଳିଆ ତିନି ଜଣ ଯାକ ମିଶିକି ଯାଇଥିଲୁ ଭୋଜି ଖାଇବାକୁ। ତ ଗୋଟେ ବାହାଘର ଥିଲା, ବରଯାତ୍ରୀ ଯାଇଥିଲୁ। ତ ଦେଖିପାରୁଥିବେ ବର୍ତ୍ତମାନ 3ଟା 14 ହେଲାଣି ଟାଇମ୍। ତ ଆଉ ପାଣ୍ଡାକୁ ଜିତୁକୁ ଉଠେଇକି ଡିଷ୍ଟର୍ବ କରିବାନି। ତ ଗାଇଜ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିବ, ଭିଡ଼ିଓ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।